ସାଙ୍ଗମାନେ, ଏହି 4 ମିନିଟର ଭିଡ଼ିଓ ଯଦି ଆପଣଙ୍କ ଚିନ୍ତାଧାରାକୁ ବଦଳାଇନି, ତେବେ ମୁଁ କହୁଛି ଏହି ଭିଡ଼ିଓକୁ ଡିସଲାଇକ୍ ମାରିଦିଅ। କିନ୍ତୁ ଯଦି ପସନ୍ଦ ଲାଗିଲା, ତେବେ ଆପଣଙ୍କ ଭଲ ପାଇବା ନିଶ୍ଚୟ ଦିଅନ୍ତୁ। ସାଙ୍ଗମାନେ, କୁହାଯାଇଥାଏ ଯେ ଏହି ଦୁନିଆର ପ୍ରତ୍ୟେକ ବ୍ୟକ୍ତି ସେମ୍ ଅଟନ୍ତି। ତଥାପି ଏମିତି କାହିଁକି 95% ଲୋକ ଦୁନିଆର 5% ଲୋକଙ୍କ ପାଇଁ କାମ କରିଥାନ୍ତି? ସେହି 5% ଲୋକଙ୍କ ମଧ୍ୟରେ ଏମିତି କ'ଣ ଅଲଗା ଅଛି, ଯାହାକି ବାକି ଲୋକଙ୍କ ପାଖରେ ନାହିଁ? ଏହାର ଉତ୍ତର ହେଲା ତାଙ୍କ ଚିନ୍ତାଧାରା। ସାଙ୍ଗମାନେ, ଯିଏ ବି କହିଛି ଠିକ୍ କହିଛି ଯେ ଆମେ ଯାହା ଭାବିପାରିବା ତାହା ଆମେ ପାଇପାରିବା ଏବଂ ଆମେ ସେଇ ସବୁ କିଛି ଭାବିପାରିବା ଯାହା ଆମେ ଆଜି ପର୍ଯ୍ୟନ୍ତ ଭାବିନାହାନ୍ତି। କିନ୍ତୁ ଆମ ପ୍ରୋବ୍ଲେମ୍ ଏହା ଯେ ଆମେ ଭାବିବାକୁ ହିଁ ଚାହୁଁନାହାନ୍ତି ଏବଂ ଯଦି ଭାବୁଛନ୍ତି, ତେବେ କିଛି କରିବା ପାଇଁ ଚାହୁଁନାହାନ୍ତି। ଏବଂ ଏହି ଦୁନିଆର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କମ୍ପାନୀ ଏବଂ ପ୍ରତ୍ୟେକ ଏମ୍ପାୟାର କାହାର ନା କାହାର ଭାବନାରୁ ହିଁ ଜନ୍ମ ହୋଇଛି। ଯେମିତିକି ଆପଲ୍, ରିଲାଏନ୍ସ, ଏହା ସେମାନଙ୍କ ମଧ୍ୟରୁ କିଛି ଏକ୍ଜାମ୍ପଲ୍। ଯେକୌଣସି କମ୍ପାନୀ ଏବଂ ଯେକୌଣସି ଏମ୍ପାୟାରରେ ଜବ୍ କରିବାର ସ୍ୱପ୍ନ ତ ବହୁତ ଲୋକ ଦେଖିଥାନ୍ତି, କିନ୍ତୁ ଲକ୍ଷରୁ ଏମିତି ଗୋଟିଏ ବ୍ୟକ୍ତି ବାହାରିଥାଏ, ଯିଏକି ଏମିତି ଏମ୍ପାୟାର ତିଆରି କରିବାର ସ୍ୱପ୍ନ ଦେଖିଥାଏ ଏବଂ କେବଳ ସେମାନେ ଭାବିନଥାନ୍ତି, ବରଂ ନିଜର ଆକ୍ସନ୍ ବଳରେ ସେମାନେ ତାକୁ ହାସଲ କରିକି ଦେଖାଇଥାନ୍ତି। ଲୋକେ କହିଥାନ୍ତି ଯେ କେବଳ ଭାବିଲେ ସବୁକିଛି ହୋଇନଥାଏ। ଏହା ବିଲକୁଲ ସତ୍ୟ। କିନ୍ତୁ ପ୍ରତ୍ୟେକ ଜିନିଷର ଆରମ୍ଭ ଗୋଟିଏ ଛୋଟ ଭାବନାରୁ ହିଁ ହୋଇଥାଏ, ଏହା ମଧ୍ୟ ସେତିକି ସତ୍ୟ। ତେବେ ସାଙ୍ଗମାନେ, ମୁଁ 8 ଦିନ ପୂର୍ବେ ଗୋଟିଏ ସାଙ୍ଗ ସହିତ ମିଶିଥିଲି। ତେବେ ଆମେ ସେହି ସମୟରେ ଫ୍ୟୁଚର ପ୍ଲାନ୍ ବିଷୟରେ ଡିସାଇଡ଼୍ କରୁଥିଲୁ। ତେବେ ସେ କହିଥିଲେ ଯେ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ମୁଁ 15,000 ଟଙ୍କାରେ ଜବ୍ କରିବି ଏବଂ ପରେ 25,000 ହୋଇଯିବ ଏବଂ ଏହାର 2 ବର୍ଷ ପରେ 35,000 ହୋଇଯିବ ଏବଂ ମୁଁ ପରମାନେଣ୍ଟ ହୋଇଯିବି। ତାପରେ ତ ପୁରା ଲାଇଫ୍ ସେଟ୍। ତେବେ ସାଙ୍ଗମାନେ, ମୋତେ ତା ପ୍ଲାନ୍ରୁ ନୁହେଁ, ବରଂ ତା ଭାବନାକୁ ଘୃଣା ଲାଗିଲା। କାହିଁକି ନା ଏମିତି ଭାବନାରେ ଆପଣଙ୍କୁ ସେଇ ଜୀବନ ଦେବ, ଯାହାକି ଦୁନିଆର 95% ଲୋକ ଅଲରେଡ଼ି ଏମିତି ବଞ୍ଚୁଛନ୍ତି। ଏବଂ ଯଦି ଆପଣଙ୍କୁ ମଧ୍ୟ ସେଇଭଳି ବଞ୍ଚିବାର ଅଛି, ତେବେ ଭାଇ, ଅଲ୍ the best. କିନ୍ତୁ ଦୁନିଆରେ କିଛି ଏମିତି ପାଗଳ ଲୋକ ମଧ୍ୟ ଅଛନ୍ତି, ଯିଏକି ଏମିତି କିଛି କରିଥାନ୍ତି ଯାହା କରିବାର ସାହସ ସମସ୍ତଙ୍କ ପାଖରେ ନଥାଏ। ତେବେ ସାଙ୍ଗମାନେ, ଯଦି ଆପଣମାନେ ମଧ୍ୟ ଏଇଭଳି ବଞ୍ଚିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ କୁହାଯାଇଥିବା ଭାବନାକୁ ନିଜ ଆଖପାଖରୁ ଦୂରେଇ ରଖନ୍ତୁ। କାହିଁକି ନା ଏହା ହିଁ ସେଇ ଭାବନା ଯାହାକି ତୁମ ଡେଣା କାଟିଥାଏ, ଆକାଶରେ ଉଡ଼ିବା ବଦଳରେ ତୁମକୁ ଭୂଇଁରେ ରହିବା ପାଇଁ ବାଧ୍ୟ କରିଥାଏ। ଏବଂ ମନେ ରଖନ୍ତୁ, ଆମର ଜନ୍ମ ଆକାଶରେ ଉଡ଼ିବା ପାଇଁ ହୋଇଥାଏ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଛୁଆ ଜନ୍ମ ନେଇଥାନ୍ତି ଏବଂ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ନିଜର କ୍ୟାରିୟର ବନେଇଥାନ୍ତି ଏବଂ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ମରିଥାନ୍ତି ମଧ୍ୟ। କିନ୍ତୁ ଏହି ଦୁନିଆ କେବଳ ସେମାନଙ୍କୁ ମନେ ରଖିଥାଏ, ଯିଏକି ଏହି ଲକ୍ଷ ଲକ୍ଷ ଭିଡ଼ ମଧ୍ୟରେ କିଛି ଅଲଗା କରିକି ଦେଖାଇଥାନ୍ତି। କାହିଁକି ନା ଏହି ଦୁନିଆରେ ଗୋଟିଏ ନିୟମ ଅଛି ଯେ ସେ କେବେ ବି ଭିଡ଼କୁ ମନେ ରଖିନଥାଏ। ସାଙ୍ଗମାନେ, ଆପଣଙ୍କ ଭାବନାକୁ ଡିସାଇଡ଼୍ କରିଥାଏ ଆପଣଙ୍କ ସ୍ୱପ୍ନ ଏବଂ ଆପଣଙ୍କ ସ୍ୱପ୍ନ ଡିସାଇଡ଼୍ କରିଥାଏ ଆପଣଙ୍କ ଫ୍ୟୁଚର। ଯଦି ତୁମର ଭାବନା ଛୋଟ, ତେବେ ତୁମର ସ୍ୱପ୍ନ ମଧ୍ୟ ଛୋଟ ହେବ ଏବଂ ଯଦି ତୁମର ସ୍ୱପ୍ନ ଛୋଟ ହେବ, ତେବେ ତୁମର ଫ୍ୟୁଚର କେବେ ବି ବଡ଼ ହେବ ନାହିଁ। ଏହାର ଉଲ୍ଟା ହେଲା, ଯଦି ତୁମର ଚିନ୍ତାଧାରା ବଡ଼, ତେବେ ତୁମର ସ୍ୱପ୍ନ ମଧ୍ୟ ବଡ଼ ହେବ ଏବଂ ସେହି ବଡ଼ ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମେ ତୁମର ପୁରା ଜୀବନ ଲଗାଇ ଦିଅ ଏବଂ ଏହାର ଫଳାଫଳ କ'ଣ ହେବ, ଏହା ମୁଁ କହିବା କିଛି ଆବଶ୍ୟକ ନୁହେଁ। ସାଙ୍ଗମାନେ, ଧୀରୁଭାଇ ଆମ୍ବାନୀ କହିଥିଲେ ଯେ ଆମ ଭାବନା ଉପରେ କାହାର କଣ୍ଟ୍ରୋଲ ନାହିଁ। ଏଥିପାଇଁ ଯଦି କିଛି ବଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ କିଛି ବଡ଼ କରିବାକୁ ଭାବନ୍ତୁ ଏବଂ ଜଲ୍ଦି ଭାବନ୍ତୁ। ସାଙ୍ଗମାନେ, ଦୟା ଆସିଥାଏ ସେଇ ଲୋକଙ୍କ ଉପରେ ଯେଉଁମାନେ କହିଥାନ୍ତି ଯେ ଯେତିକି ତୁମ ଚାଦର ଅଛି, ସେତିକି ତୁମ ଗୋଡ଼ ବିସ୍ତାର କର। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଚାଦରକୁ ଯଦି ବଡ଼ କରିଦେବା, ତେବେ କ'ଣ ପ୍ରୋବ୍ଲେମ୍? ତେବେ ସାଙ୍ଗମାନେ, ଆମର ଚିନ୍ତାଧାରା ଗୋଟିଏ ଛୋଟ ଚାରା ଭଳି। ଯଦି ଗୋଟିଏ ଚାରାକୁ ଠିକ୍ ମାଟି ମିଳେ, ଠିକ୍ ପାଣି ମିଳେ, ତେବେ କିଛି ସମୟ ମଧ୍ୟରେ ଏହା ବଡ଼ ଗଛରେ ପରିଣତ ହୋଇଥାଏ। ସେମିତି ହିଁ ଆମ ଭାବନା ହୋଇଥାଏ। ଯଦି ଆମ ଭାବନାକୁ ଠିକ୍ ଆକ୍ସନ୍ ଏବଂ ହାର୍ଡ଼ୱାର୍କ ମିଳେ, ତେବେ ଏହି ଭାବନାରେ ଗୋଟିଏ ଏମ୍ପାୟାର ଗଢ଼ି ହେବ। ସାଙ୍ଗମାନେ, ସଫଳତା ଠାରୁ କୌଣସି ନିଶା ନାହିଁ। ଯଦି ତୁମକୁ ତାର ଅଭ୍ୟାସ ଥରେ ପଡ଼ିଗଲା, ତେବେ ଦୁନିଆର କୌଣସି ତାକତ ନାହିଁ ତୁମକୁ ରୋକିପାରିବ। ଏଥିପାଇଁ ନିଜର ଭାବନା କିଛି ଏମିତି ରଖନ୍ତୁ ଯେ ତୁମ ଭଳି ବଞ୍ଚିବାର ସ୍ୱପ୍ନ ବହୁ ଲୋକ ଦେଖନ୍ତୁ। ଏବଂ ସାଙ୍ଗମାନେ, ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଭାବନା ମଧ୍ୟ ଅଧୁରା ଯଦି ତାକୁ ଠିକ୍ ଆକ୍ସନର ସାଥ ନ ମିଳେ। ଏମିତି ତ ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ ବହୁତ କିଛି ଭାବିଥାନ୍ତି, କିନ୍ତୁ ଆକ୍ସନ୍ କିଛି ନେଇନଥାନ୍ତି। ଏମିତି ଲୋକ କେବଳ ଭାବନାରେ ହିଁ ପୁରା ଜୀବନ ବର୍ବାଦ କରିଦେଇଥାନ୍ତି। କାହିଁକି ନା ସାଙ୍ଗମାନେ, ଭାବନା ଯଦି ସଫଳତାର ପ୍ରଥମ ରାସ୍ତା, ତେବେ ମନେ ରଖନ୍ତୁ, ଦ୍ୱିତୀୟ ରାସ୍ତା ହେଲା ଆକ୍ସନ୍। କାହିଁକି ନା କେବଳ ଭାବନାରେ ଆମେ ବେଡରୁମ୍ରୁ ହଲ୍ ରୁମ୍କୁ ଯାଇପାରିନଥାନ୍ତି। ସେଇଥିପାଇଁ ଆମକୁ ନିଜ ପାଦରେ ଚାଲି ଯିବାକୁ ପଡ଼ିଥାଏ, ଅର୍ଥାତ୍ ନିଜକୁ ଆକ୍ସନ୍ ନେବାକୁ ପଡ଼ିଥାଏ। ଯଦି ଆମେ ଭାବିଲେ ବେଡରୁମ୍ରୁ ହଲ୍ ରୁମ୍କୁ ଯାଇପାରିନଥାନ୍ତି, ତେବେ କେବଳ ଭାବିଦେଲେ ଆମେ ନିଜ ସ୍ୱପ୍ନକୁ କେମିତି ପୂରଣ କରିପାରିବା? ଏବଂ ଖୁବ୍ ଶୀଘ୍ର ମୁଁ ଆକ୍ସନ୍ ଉପରେ ଗୋଟିଏ ଜବରଦସ୍ତ ଭିଡ଼ିଓ ବନାଇବାକୁ ଯାଉଛି। ଯଦି ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।